ଆପଣମାନେ ଜାଣିଛନ୍ତି ନ୍ୟୁଜ୍ ଚ୍ୟାନେଲ୍ସ କେତେ ମାରାତ୍ମକ? ଆପଣମାନେ ଜାଣିଛନ୍ତି ନ୍ୟୁଜ୍ ଚ୍ୟାନେଲ୍ କାହାର ପରିବାରକୁ ଧ୍ୱଂସ କରିଦେଇପାରେ? ଆପଣମାନେ ଜାଣିଛନ୍ତି କି ନ୍ୟୁଜ୍ ଚ୍ୟାନେଲ୍ କାହାକୁ କ୍ରିମିନାଲ ବି ବନେଇ ଦେଇପାରେ? ଆପଣମାନେ ଜାଣିଛନ୍ତି କି ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ହିରୋକୁ ଭିଲେନ୍ ଆଉ ଭିଲେନ୍କୁ ହିରୋ ବନେଇ ଦେଇପାରେ? ହ୍ୟାଲୋ ମ୍ୟାମ୍, Tushar Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଏଇସବୁ ଜିନିଷ ଉପରେ ଆଧାରିତ ହେଇଛି ଓଡ଼ିଆ ନ୍ୟୁ ଫିଲ୍ମ ଡେଲିଭରି ବୟ 2, ଯେଉଁଟାକି ଆସିବାକୁ ଯାଉଛି 27 ଅଗଷ୍ଟରେ ଗଣେଶ ପୂଜା ଦିନ। ସେଟାର ଟ୍ରେଲର ରିଲିଜ୍ ହେଇଯାଇଛି ଆଣ୍ଡ ଟ୍ରେଲରଟି କେମିତି ହେଇଛି, ସେ ମୁଭି ଆମେ ଦେଖିବା ଦରକାର କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ଚલો, ଆଜିର ସଂସ୍ଥାକୁ ଆମେ ଚାଲୁ କରିବା ଆଣ୍ଡ ତା ସଂସ୍ଥା ତ ବନ୍ଦ କରିବାର ନାହିଁ, ଆମ ସଂସ୍ଥା ଚଲେଇବା ଆଣ୍ଡ ମୁଭିର ସଂସ୍ଥାକୁ ବି ଭଲସେ ଚଲେଇବା ନା କ'ଣ କହୁଛ? ଚલો, ଯଦି ମୁଭି ଭଲ ହେଇଥିବ ତ। ଚલો ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ତ ଭାଇ ଓ ଭଉଣୀମାନେ, ଏବେ ଆମେ ଦେଖିବା ଡେଲିଭରି 2ର ଟ୍ରେଲରଟା ଆଣ୍ଡ ଆପଣମାନଙ୍କ ସହିତ ମୁଁ ସେୟାର କରିବି କି ଭିଡ଼ିଓଟା, I mean ଟ୍ରେଲରଟା କେମିତି ହେଇଛି ଆଣ୍ଡ ଫିଲ୍ମ ଆମକୁ ଦେଖିବା ଦରକାର କି ନାହିଁ। ଚଲୋ ଦେଖିବା ଟ୍ରେଲର।
ସାର୍, ଭାବନ୍ତୁ ଆପଣଙ୍କ ଭାଉଜଙ୍କ ବିଷୟରେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ ହେଉଛି କି ଆପଣଙ୍କ ଭାଉଜ ଆଉ କୋଉ ପୁରୁଷ ସହିତ ଖରାପ ସମ୍ପର୍କରେ। ଖରାପ ଲାଗିଲା ନା ସାର୍?
ବିଜିଏମ୍ ବହୁତ ଷ୍ଟ୍ରଙ୍ଗ ଅଛି।
ନାଇଁ ସାର୍, ଟିପ୍ସ ବୋନସ୍ ମିଳିଗଲେ ଟିକେ ହେଲ୍ପ ହେଇଯାନ୍ତା।
ଆର୍ଚିତା ବହୁତ କ୍ୟୁଟ୍ ଲାଗୁଛନ୍ତି।
ତମର କଣ ଏମିତି ଲାଗିବ?
ହଁ।
ତମ ପାଖରେ ବିଣା ପହଞ୍ଚିଯିବ ନା।
ଓ ମାଇ ଗଡ୍, ବଢ଼ିଆ ବଢ଼ିଆ କ୍ୟାରେକ୍ଟର ସବୁ ଅଛନ୍ତି।
ମିଡିଆ କେମିତି ଚାଲେ? ବାଇ ସ୍ପନ୍ସର୍ସ।
ମିଡ଼ିଆ ଚାଲେ ବାଇ ସ୍ପନ୍ସର୍ସ।
ମିଡିଆ ଚ୍ୟାନେଲ୍ସ ଅଛନ୍ତି, ତାକୁ ଏଇଭଳି ନେତା ସ୍ପନ୍ସର କରନ୍ତି।
ଟ୍ରୁ।
ସୋସିଆଲ ମିଡିଆ ହଉ କି ଟିଭି ହଉ, ଦେଖ, ଜର୍ଣ୍ଣାଲିଷ୍ଟ ତ ଜର୍ଣ୍ଣାଲିଷ୍ଟ ନା।
ବଢ଼ିଆ ମେସେଜଟା ଅଛି।
ଟଙ୍କା ଇନକମ୍ କରିବା ପାଇଁ ମଣିଷ କେତେ କ'ଣ କରୁଛନ୍ତି। ଆମେ ଟିକେ କ୍ୟାମେରା ସାମ୍ନାରେ ସତକୁ ମିଛ, ମିଛକୁ ସତ କରି ଦେଖେଇ ଦଉଛୁ, ସେଥିରେ ଅସୁବିଧା କ'ଣ?
ଛାଡ଼।
ହିରୋକୁ ଭିଲନ, ଭିଲନକୁ ହିରୋ, ନ୍ୟୁଜ ମିଡିଆ ହିଁ କରିପାରେ।
ହାତରେ ଗୋଟେ ମୋବାଇଲ ଆଉ ଗୋଟେ ବୁକ୍ ଧରି ନିଜକୁ ସୋ କଲ୍ଡ ସାମ୍ବାଦିକ କହୁଥିବା ଲୋକମାନେ ଏହା ଭୁଲି ଯାଉଛନ୍ତି ଯେ ସେମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ଧ୍ୱଂସ କରୁଛନ୍ତି।
ସାର୍, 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 ଶରୀର ଏତେ ଯାଏ ଥାଇକି ସେ ଓଠ କାଇଁ ସିଲେଇ କରୁଛି?
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। କେମିତି ମାରୁଛି କହିଲେ, କେତେ ନୃଶଂସଟା ନା ସାର୍?
ପିଲାବେଳେ ଦୁଷ୍ଟ ହେଲେ ମୁଁ ତତେ ବାନ୍ଧି ଦଉଥିଲି, ଆଜି ବି ବାନ୍ଧୁଛି। ସେତେବେଳେ ତୁ କାନ୍ଦୁଥିଲୁ, ଆଜି ମୁଁ କାନ୍ଦୁଛି।
ସାର୍, ବାପା ମୋତେ ଜର୍ଣ୍ଣାଲିଜମ ପାଠ ପଢ଼େଇଥିଲେ ସମାଜ ପାଇଁ କିଛି ଭଲ କାମ କରିବା ପାଇଁ। ବଟ୍ ମୋତେ କାହିଁ ଲାଗୁନି ସାର୍, ମୁଁ ଏବେ ଯାହା କରୁଛି ସେଇଟା ଜର୍ଣ୍ଣାଲିଜମ ବୋଲି।
ଡେଇବି, ଡେଇବି, ଆହୁରି ଡେଇବି, ଡେଇଁବା ଛାଡ଼ିବି ନାହିଁ। ବୁଢ଼ା ବୟସରେ ଖାଇବା ମିଳିବ, ଡେଇଁବା ମିଳିବ ନାହିଁ।
ପୁରା ଟ୍ରେଲରରେ ଏମିତି ମୋତେ ଭାଇବ୍ସ ଆସିଲା କି ମାନେ ସିରିଏଲ୍ କିଲିଂ ଉପରେ ଅଛି ଆଣ୍ଡ ସିରିଏଲ୍ କିଲିଂର କଜ୍ଟା ହେଉଛି ନ୍ୟୁଜ୍ ମିଡ଼ିଆ ଆଣ୍ଡ ଏମିତି କିଛି ନ୍ୟୁଜ୍ ମିଡ଼ିଆ କାହାର ଫ୍ୟାମିଲିକୁ ଏମିତି ଧ୍ୱଂସ କରିଛନ୍ତି ଆଣ୍ଡ ସେ କ୍ରାଇମ୍କୁ ହାତକୁ ନେବାକୁ ପଛଉନି ଆଣ୍ଡ ଏମିତି କିଛି ଷ୍ଟେପ୍ସ ନେଉଛି, ଏମିତି କିଛି ସିରିଏଲ୍ କିଲିଂସ୍ କରୁଛି ସେଇମାନଙ୍କୁ ଯେଉଁମାନେ ସେଇଥିରେ ସେଇ ଷଡ଼ଯନ୍ତ୍ର ଭିତରେ ୟା ସେଇ ନ୍ୟୁଜ୍ ମିଡ଼ିଆରକୁ ନଷ୍ଟ କରୁଛନ୍ତି। ମାନେ ଆଜିକାଲି ଆପଣମାନେ ଦେଖୁଥିବେ କି ସୋସିଆଲ ମିଡ଼ିଆ ନ୍ୟୁଜ୍ ବହୁତ ଆସିଲାଣି, ୱେବ୍ ନ୍ୟୁଜ୍ ଯେଉଁଗୁଡ଼ା ମାନେ ବହୁତ ଏମିତି ନ୍ୟୁଜ୍ ଅଛି ଯେଉଁଟାକି ଭଲ ସ୍ପ୍ରେଡ୍ କରୁଛନ୍ତି। ବହୁତ ନ୍ୟୁଜ୍ ଅଛନ୍ତି ଚଟପଟା, କାହିଁକିନା ଲୋକମାନଙ୍କୁ ଚଟପଟା ଦରକାର। ଆପଣମାନେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଦେଖିଥିବେ, କାହା ସ୍ତ୍ରୀ ଛାଡ଼ିକି ପଳେଇଲା, କାହା ସ୍ୱାମୀ ଛାଡ଼ିକି ପଳେଇଲା, କିଏ କେଉଁଠି ମରେଇଲା, ଏଇସବୁ ଜିନିଷ ଗୁଡ଼ାକୁ ନେଇକି ସେମାନେ ନ୍ୟୁଜ୍ କଭର କରନ୍ତି। ଆଣ୍ଡ ଏମିତି ସେମାନେ କେତେବେଳେ ହିରୋକୁ ଭିଲେନ୍ କରିଦିଅନ୍ତି, କେତେବେଳେ ଭିଲେନ୍କୁ ହିରୋ କରିଦିଅନ୍ତି। ସେଇଟାରେ ତ ମୁଁ ବି ଗୋଟେ ଭିକ୍ଟିମ୍, କାହିଁକିନା ମୋର ବି ଗୋଟେ ସେମିତି ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେଉଁଥିରେ କି ଗୋଟେ ବହୁତ କ୍ରିମିନାଲ ଆକ୍ଟିଭିଟିଜରେ ଲିପ୍ତ ଥିବା ମଣିଷକୁ ହିରୋ ବନେଇ ଦେଇ ଏଇ ୱେବ୍ ମିଡ଼ିଆ ଆଣ୍ଡ ସ୍ପ୍ରେଡ୍ ବି ହେଉଥିଲା ସେଇ ସବୁ ଜିନିଷ। ଆଉ କିଛିଟା ହିଁ ମିଡ଼ିଆ ହାଉସେସ୍ ସେଇମାନଙ୍କୁ କଭର କରୁଥିଲେ। ଆଣ୍ଡ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ବହୁତ ସାରା ଏମିତି ଜିନିଷ ସ୍ପ୍ରେଡ୍ ହେଉଛି, ଯେଉଁମାନେ ଜେଲ୍ ଯାଉଛନ୍ତି, ଯେଉଁମାନେ ହଣାକଟା କରୁଛନ୍ତି, ଯେଉଁମାନେ ମର୍ଡର୍ସ କରୁଛନ୍ତି, ସେମାନେ ହିରୋ। ଆଣ୍ଡ ସେଇ ମିଡ଼ିଆ ହାଉସେସ୍ ମାନେ ତାଙ୍କ ପାଖକୁ ଯାଇକି ବାଇଟ୍ସ ନେଉଛନ୍ତି, ତାଙ୍କୁ ଆହୁରି ଟ୍ରେଣ୍ଡ କରୁଛନ୍ତି, କାହିଁକିନା ତାଙ୍କୁ ଭ୍ୟୁଜ୍ ମିଳୁଛି। ଯେଉଁଠି ଭ୍ୟୁଜ୍ ସେଇଠି ନ୍ୟୁଜ୍। ଏକ୍ଜାକ୍ଟଲି। ଆଉ ଏଇଠି ଆଉ ଗୋଟେ ଡାଇଲଗ୍ ଅଛି, ଜର୍ଣ୍ଣାଲିଜିମ୍ ତ ଜର୍ଣ୍ଣାଲିଜିମ୍, ସେ ୱେବ୍ ମିଡ଼ିଆର ହଉ କି ଟିଭି ମିଡ଼ିଆର, ସେମ୍ ନା? ବଟ୍ ଆକ୍ଚୁଆଲି ସେମ୍ ନୁହଁ। ସେମ୍ ଏଥିପାଇଁ ନୁହଁ କାହିଁକିନା ଏମାନେ ଜର୍ଣ୍ଣାଲିଜିମ୍ କରୁନାହାନ୍ତି, ଏମାନେ କିଛି ଅଲଗା ଧରଣର ନ୍ୟୁଜ୍ କଭର କରୁଛନ୍ତି। ଏମାନେ ଏମିତି କିଛି କଭର କରୁଛନ୍ତି ଯୋଉଟା ଚଟପଟା, ଯୋଉଟା ଲୋକମାନଙ୍କୁ ଶୁଣିବାକୁ ଅଖାଡ଼ୁଆ ଲାଗିବ ଆଣ୍ଡ ଲୋକମାନେ ସେଟାକୁ କ୍ଲିକ୍ କରିବେ ଆଣ୍ଡ ଭ୍ୟୁଜ୍ ମିଳିବ, ଦେନ୍ ପଇସା ମିଳିବ। ଏମାନେ one type of YouTube channel ହିଁ ଚଲାଉଛନ୍ତି, ଯେଉଁଥିରେ କ୍ଲିକ୍ ବେଟ୍ ହିସାବରେ ସେମାନଙ୍କୁ ପଇସା ମିଳିବ। ଆଣ୍ଡ ସେଇ ସବୁ ଜିନିଷକୁ କଭର କରିକିନା ଏଇ ଗୋଟେ ଫିଲ୍ମ ବନା ହେଇଛି। କାହିଁକିନା ଆପଣମାନେ ଦେଖିଥିବେ, ବହୁତ ସାରା ସୁଇସାଇଡ୍ ବି ଏସବୁ ଜିନିଷ ପାଇଁ ହୁଏ। କିଛି କିଛି ଜିନିଷ ଏଇସବୁ ଜିନିଷରେ ଲିପ୍ତ ରହେ। କିଛି ନ୍ୟୁଜ୍ ମିଡ଼ିଆ କାହାକୁ ହିରୋ ବନେଇ ଦିଅନ୍ତି ତ କାହାକୁ ଭିଲେନ୍, ଆଣ୍ଡ ଯିଏ ଭିଲେନ୍ ବନିଗଲା ସେ କିଛି ବି କରିପାରେ। ଆଣ୍ଡ ଏଇ ଫିଲ୍ମରେ ଆପଣମାନେ ଦେଖିବେ ପିକ୍ଚରାଇଜେସନ୍ ଆଣ୍ଡ ମୋତେ ଏଇ ଫିଲ୍ମର ବିଜିଏମ୍ଟା ବହୁତ ଷ୍ଟ୍ରଙ୍ଗ ଲାଗିଲା। ବିଜିଏମ୍ଟା ବହୁତ ଏନଗେଜିଂ ଲାଗିଲା। ଟ୍ରେଲର ବିଜିଏମ୍ ବହୁତ ଷ୍ଟ୍ରଙ୍ଗ ଥିଲା, ଫିଲ୍ମର ବି ବିଜିଏମ୍ ବହୁତ ଭଲ ହେଇଥିବ। ଆଣ୍ଡ ଲାଇକ୍ ଏମିତି ସ୍କ୍ରିନ୍ ପ୍ଲେ ରଖାହେଇଛି ଯେଉଁଥିରେ ଗୋଟେ ଲାଗିବ କି ଗୋଟେ ନ୍ୟାଚୁରାଲ ଫିଲ୍ମ। କିଛି ଏକ୍ସାଜରେଟ୍ ଜିନିଷ ରଖାହେଇନି, କିଛି ଏମିତି ଜିନିଷ ରଖାହେଇନି କି କିଛି ଲାଗିବ କି ନା ଏଇଟା ରିଅଲ୍ ଲାଇଫ୍ ସହିତ ହେଉନଥିବ। ଏମିତି ରଖାହେଇଛି ଯେଉଁଟା ଆମର ଡେ ଟୁ ଡେ ଲାଇଫ୍ରେ ଆମେମାନେ ଦେଖୁଛେ, ସେଇ ମିଡ଼ିଆ ହାଉସେସ୍ ବିଷୟରେ ଆମେ ଦେଖୁଛେ, ସେଇ ମିଡ଼ିଆ ଚ୍ୟାନେଲ୍ ବିଷୟରେ ଦେଖୁଛେ, ସେଇ ନ୍ୟୁଜ୍ ବିଷୟରେ ଦେଖୁଛେ। ଏଇ ଫିଲ୍ମର ପ୍ଲସ୍ ପଏଣ୍ଟ ୟାର କାହାଣୀ ହେବ, କାହିଁକିନା କାହାଣୀଟା ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ଦେଖୁଛେ ସେଇ ଉପରେ ବେସ୍ କରିବ। ଗୋଟେ ନ୍ୟୁଜ୍ କେମିତି ଗୋଟେ ପରିବାରକୁ ନଷ୍ଟ କରିଦିଏ। ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ କୁହାଯାଏ, କିନ୍ତୁ ଏଇ ନ୍ୟୁଜ୍ ମିଡ଼ିଆ ମାନେ ଯେଉଁମାନେ ଭ୍ୟୁଜ୍ ପାଇଁ ନ୍ୟୁଜ୍ କରୁଛନ୍ତି, ଯେଉଁମାନେ ହିରୋକୁ ଭିଲେନ୍ ବନାଉଛନ୍ତି, ଭିଲେନ୍କୁ ହିରୋ ବନାଉଛନ୍ତି, ଯେଉଁମାନେ କାହାକୁ ବି ବିକ୍ରି କରିଦେଇପାରିବେ ନିଜର ଫାଇଦା ପାଇଁ, କାହାକୁ ବି ଦୋଷୀ ସାବ୍ୟସ୍ତ କରିପାରିବେ ନିଜର ଫାଇଦା, ସେମାନେ ଏଇ ଚତୁର୍ଥ ସ୍ତମ୍ଭକୁ ନଷ୍ଟ କରୁଛନ୍ତି। ଏଥିରେ ବହୁତ ସାରା ଡାଇଲଗ୍ସ ଅଛି ଯେଉଁଗୁଡ଼ା ରିଲେଟେବଲ୍ ଅଛି, ବହୁତ ସାରା ସିନ୍ ଅଛି ଯେଉଁଗୁଡ଼ା ରିଲେଟେବଲ୍ ଅଛି। ଆଣ୍ଡ ଏଥିରେ ଯେମିତିକି ଶୈଳେନ୍ଦ୍ର ଆକ୍ଟ କରିଛନ୍ତି, ସେ ମେ ବି ସେଇ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି ଯେଉଁ ଫ୍ୟାମିଲିଟି ନଷ୍ଟ ହୋଇଯାଇଛି, ଆଣ୍ଡ ମେ ବି ସେ ହିଁ ସିରିଏଲ୍ କିଲିଂର ମୁଖ୍ୟ ପାତ୍ର। ଆଣ୍ଡ ତାଙ୍କୁ ଲାଷ୍ଟକୁ ଆରେଷ୍ଟ ହେଉଛି। ଆଣ୍ଡ ଏଇସବୁ ଜିନିଷ ଗୁଡ଼ା ଦେଖାହେଇଛି, କେମିତି ଆରେଷ୍ଟ ହେଉଛି, କ'ଣ କରୁଛନ୍ତି, ସେ କେମିତି ହେଲା, କ'ଣ ତା ପଛର ରହସ୍ୟ, ସେଟା ତ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ବାକି ଅର୍ଚିତା ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଣ୍ଡ ବହୁତ ସୁନ୍ଦର ଲାଗୁଛନ୍ତି ଏଥିରେ, କ୍ୟୁଟ୍ ଲାଗୁଛନ୍ତି ଆଣ୍ଡ ରିଅଲିଷ୍ଟିକ୍ ହିଁ ଲାଗିଛି। ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ପ୍ଲେ କରିଛନ୍ତି ପ୍ରିୟମ୍ବଦା ଆଣ୍ଡ ଫ୍ୟାବୁଲସ୍, ତାଙ୍କର ଆକ୍ଟିଂ ତ ବହୁତ ଭଲ ଥାଏ ଆଣ୍ଡ ସୁନ୍ଦର ଅଭିନୟ ଆଣ୍ଡ ସୁନ୍ଦର ଦେଖା ବି ଯାଉଛନ୍ତି। ତାପରେ ପୋଲିସ କ୍ୟାରେକ୍ଟରରେ ପ୍ଲେ କରିଛନ୍ତି ଆମର ବୁଦ୍ଧାଦିତ୍ୟ ଭାଇ। ତାଙ୍କର ଭଏସ୍ର ଦମ୍ ପାଇଁ ସେ ପୋଲିସ କ୍ୟାରେକ୍ଟରରେ ବହୁତ ଫିଟ୍ ହେଉଛନ୍ତି। ଆଣ୍ଡ ତାଙ୍କର ଡାଇଲଗ୍ସ ବି, ଯେମିତିକି ଯେଉଁ ଚତୁର୍ଥ ସ୍ତମ୍ଭ ବାଲା ଡାଇଲଗ୍ କହିଲି, ସେ ଏତେ ବଢ଼ିଆ ପ୍ରେଜେଣ୍ଟ କରିଛନ୍ତି, ରିଅଲିଷ୍ଟିକ୍ ଲାଗୁଛି। ସେ ଗୋଟେ ପ୍ରେସ୍ କନଫରେନ୍ସର ହଲ୍ ଭିତରେ ଆୱାଜ ସହିତ କହୁଛନ୍ତି, ଗୋଟେ ଦମ୍ଭ ଆୱାଜରେ, ଆଣ୍ଡ ବହୁତ ଷ୍ଟ୍ରଙ୍ଗ ଲାଗୁଛି ସେଇ ଜିନିଷଟା। ବାକି ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି, ସନ୍ତୁ ନିଜେ ବି ଅଛନ୍ତି ଏଥିରେ, ଭୂପିନ୍ଦର ଭାଇ ଅଛନ୍ତି ଆଣ୍ଡ ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର୍ସ ଅଛନ୍ତି। ଆଣ୍ଡ ଏଥିରେ ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିବେ କି ଏଥିରେ କୁହାଯାଇଛି କି ନେତାମାନେ ଏଇସବୁ ନ୍ୟୁଜ୍, ସୋସିଆଲ ମିଡ଼ିଆ ନ୍ୟୁଜ୍କୁ କଣ୍ଟ୍ରୋଲ କରୁଛନ୍ତି, ଯେଉଁଟାକି ଟ୍ରୁ। ଆପଣମାନେ ଦେଖିଥିବେ ବହୁତ ସାରା ନେତାମାନଙ୍କର ହିଁ ଏଇ ୱେବ୍ ଚ୍ୟାନେଲ୍ ଗୁଡ଼ା ଅଛି। ସେମାନେ ବେଶୀ ଡିସକ୍ଲୋଜ୍ କରନ୍ତିନି, ବଟ୍ ଆକ୍ଚୁଆଲି ଏଇ ୱେବ୍ ଚ୍ୟାନେଲ୍ ଗୁଡ଼ା ବହୁତ ସାରା ନେତାଙ୍କର, ସେମାନଙ୍କର ହିଁ ନ୍ୟୁଜ୍ ପ୍ରସାରିତ ହୁଏ। ସେମାନେ ହିଁ ଏସବୁ ଜିନିଷକୁ କଣ୍ଟ୍ରୋଲ କରନ୍ତି। ସେମାନେ ଏଇ ନ୍ୟୁଜ୍ ବାଲା ଚାହିଁଲେ କାହାକୁ ବି କୋଉଠି ବି ମୋଡ଼ ଚେଞ୍ଜ କରିଦେଇପାରିବେ, କାହିଁକିନା ସେମାନଙ୍କ ପାଖରେ ସେ ପାୱାର ଅଛି। ଲୋକମାନେ ବିଲିଭ୍ କରୁଛନ୍ତି। 10ଟା ନ୍ୟୁଜ୍ରେ ସେମ୍ ଟପିକ୍ ଚାଲିବ ଆଣ୍ଡ ଜଣେ ଦୋଷୀ ହେଇଛି, ଜଜମେଣ୍ଟ ଦରକାର ନାହିଁ, ଏମାନେ ହିଁ ଗୋଟେ ଗୋଟେ ଜଜ୍ ହେଇଯାଆନ୍ତି ସେତେବେଳେ। ମାନେ ଏଇ ପ୍ଲଟ୍କୁ ନେଇକି ଗୋଟେ ଷ୍ଟୋରି ବନେଇବା, ଏଇ ପ୍ଲଟ୍କୁ ନେଇକି ଗୋଟେ ଫିଲ୍ମ ବନେଇବା, ସିରିୟସଲି ହ୍ୟାଟ୍ସ ଅଫ୍। ଆଣ୍ଡ ଏଇଟା ସିରିୟସଲି ଦରକାର ଥିଲା ଆମ ଓଡ଼ିଶା ମାର୍କେଟ ପାଇଁ, କାହିଁକିନା ଓଡ଼ିଶା ମାର୍କେଟରେ ଆପଣମାନେ ଦେଖୁଥିବେ ଟୁଙ୍ଗୁରୁ ଭୋଳ ବି ହିରୋ ହେଇଯାଉଛି, ବୁଝିପାରୁଛନ୍ତି? ଯେଉଁଥିରେ ବଡ଼ ବଡ଼ ରେପ୍ କେସେସ୍ ଗୁଡ଼ା ଖସି ଯାଉଛି, ବଡ଼ ବଡ଼ କ୍ରିମିନାଲ କେସେସ୍ ଗୁଡ଼ା ଖସି ଯାଉଛି, ବଟ୍ ସେଇ ଜାଗାରେ ଟୁଙ୍ଗୁରୁ ଭୋଳ ଭଳିଆ ଲୋକ ଷ୍ଟାର ହେଇଯାଉଛନ୍ତି। ସେମାନେ ଟ୍ରେଣ୍ଡ ରହୁଛନ୍ତି, ଗୋଟେ ଗୋଟେ ମାସ ଚାଲୁଛି ତାଙ୍କର ଭିଡ଼ିଓଜ, ସେମାନେ ଟ୍ରେଣ୍ଡରେ ଅଛନ୍ତି। ବଟ୍ ବଡ଼ ବଡ଼ ଯେଉଁଟା ମୁଦ୍ଦା, ଲିଟରାଲି ଯେଉଁ ଜିନିଷ ଗୁଡ଼ା ନ୍ୟୁଜ୍ କଭର କରିବା କଥା, ସେଇ ଜିନିଷ ନ୍ୟୁଜ୍ କଭର ହିଁ। ଆଣ୍ଡ ଏଇ ଫିଲ୍ମରେ ସେଇ ଜିନିଷକୁ ପୋର୍ଟ୍ରେ କରାଯାଇଛି ବହୁତ ଭଲ। ଗୋଟେ ମିଛ ନ୍ୟୁଜ୍ କେମିତି ଜଣଙ୍କର ଭବିଷ୍ୟତ ନଷ୍ଟ କରିଦେଇପାରେ, ଗୋଟେ ପରିବାରକୁ ନଷ୍ଟ କରିଦେଇପାରେ, ସେ ବିଷୟରେ ଏଥିରେ ଏକ୍ସପ୍ଲେନ୍ କରାଯାଇଛି। ବାକି ଫୁଲ୍ ମୁଭି ଆସିଲା ପରେ ତ ଡେଫିନେଟଲି ଆମେ ରିଭ୍ୟୁ କରିବା ଆଣ୍ଡ ଆପଣମାନଙ୍କୁ ଜଣେଇବି କି ଫିଲ୍ମଟା କେମିତି ହେଇଛି ଆଣ୍ଡ ଆପଣମାନଙ୍କୁ ଦେଖିବା ଦରକାର କି ନାହିଁ। ବଟ୍ ଏପର୍ଯ୍ୟନ୍ତ ଟ୍ରେଲର ଦେଖିଲା ପରେ ତ ମୋତେ ପ୍ରମିଜିଂ ଲାଗୁଛି ଆଣ୍ଡ ମୁଁ ଚାହୁଁଛି କି ଆପଣମାନେ ବି ଏଇ ଫିଲ୍ମକୁ ଦେଖନ୍ତୁ। ଆଣ୍ଡ ମୁଁ ଦେଖିବା ପୂର୍ବରୁ ଆଣ୍ଡ ମୁଁ ଭିଡ଼ିଓ କରିବା ପୂର୍ବରୁ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଭରି ଦିଅନ୍ତୁ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଫିଲ୍ମଟି କେମିତି ଲାଗିଲା। ଆଣ୍ଡ 27 ତାରିଖରେ ମୁଭି ରିଲିଜ୍ ହେଉଛି, I mean Ganesh ପୂଜା ଦିନ। ସୋ ଆପଣମାନଙ୍କୁ ଅନୁରୋଧ କି ଡେଫିନେଟଲି ଆସିକି ଦେଖିବେ ଆଣ୍ଡ ଆପଣମାନଙ୍କର ମତାମତ ଦେବେ। ମୁଁ ତ ରିଭ୍ୟୁ ଦେବି। ଆଣ୍ଡ ଏଇଥିରେ ନେଗେଟିଭ୍ ପଏଣ୍ଟସ୍ ଟ୍ରେଲରରେ କିଛି ବାହାରିଲାନି, କାହିଁକିନା ବହୁତ ପ୍ରିସାଇଜଲି ଟ୍ରେଲରଟାକୁ କଟ୍ କରାହେଇଛି। ସୋ ମୁଭି ଦେଖିଲା ପରେ ଜଣାପଡ଼ିବ କି ସେଥିରେ କିଛି ନେଗେଟିଭ୍ ପଏଣ୍ଟସ୍ ଅଛି କି, ଲୁପ୍ ହୋଲ୍ସ ଅଛି କି ନାହିଁ, cinematography and picturization, screenplay strong ଅଛି କି ନାହିଁ, ଆଣ୍ଡ ଓଭରାଲି ସମସ୍ତଙ୍କର ଆକ୍ଟ ପରଫର୍ମାନ୍ସ ଭଲ ଅଛି କି ନାହିଁ, ସେଟା ତ ମୁଭି ଦେଖିଲା ପରେ ଜଣାପଡ଼ିବ ଆଣ୍ଡ ସେଇଟା ଆମ ଫାଇନାଲ ରିଭ୍ୟୁରେ ଜାଣିବା। ବଟ୍ ଆଜିର ଭିଡ଼ିଓରେ ବସ୍ ଏତିକି ଥିଲା। ସୋ ଦେଖା ହବା ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Bhubaneswar Munda signing.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।